ମାଲକାନଗିରିରେ ଜାପାନୀ ଜ୍ୱରର କହର ଜାରି, ପୁଣି ଗଲା ଦୁଇ ଜୀବନ। ମାସକ ମଧ୍ୟରେ ମୃତ୍ୟୁ ସଂଖ୍ୟା 42। ସେଣ୍ଟ୍ରାଲ ଟିମ୍ର ଅନୁଧ୍ୟାନ, ସେପଟେ ଭ୍ୟାକ୍ସିନକୁ ନେଇ ଦ୍ୱନ୍ଦ୍ୱ ଜାରି। ରାତିରେ ଗୁରୁତର ରୋଗୀଙ୍କୁ ଦେଖିବା ପାଇଁ ନାହାନ୍ତି ଡାକ୍ତର, ମହମବତୀରେ ଗରମ ହେଉଛି ପାଣି। କେମିତି ଅଛି ମାଲକାନଗିରି ସଦର ହସ୍ପିଟାଲର ହାଲ? ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ମହାନଦୀ ବିବାଦକୁ ବଢ଼ାଇଲା ଛତିଶଗଡ଼ ମନ୍ତ୍ରୀ ବ୍ରିଜମୋହନଙ୍କ ବୟାନ। କହିଲେ ମହାନଦୀ ଜଳ ତଥ୍ୟ ଆସିଲେ ଖୋଲିଯିବ ଓଡ଼ିଶାର ମୁଖା। ବିଜେଡି ରଖିଲା ଜବାବ। ମହାସପ୍ତମୀରେ ମହାମାୟୀଙ୍କୁ ଚକ୍ଷୁଦାନ, ଦେବୀ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଲି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଅଲିମ୍ପିଆନ ଶ୍ରାବଣୀ ନନ୍ଦ ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ସମ୍ବର୍ଦ୍ଧିତ ହେବେ ହକି ଖେଳାଳି ଦୀପଗ୍ରେସ୍ ଏକା ଏବଂ ଦୀପଶାନ୍ତ ତିର୍କୀ। ଏବଂ ଭାଇ ଜିନ୍ତିଆ ଓଷା ପାଇଁ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ଭାଇର ଶୁଭ ମନାସି ଉପବାସ କରୁଛନ୍ତି ଭଉଣୀମାନେ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 30 ଦିନରେ ଗଲାଣି 42 ଜୀବନ। 24 ଘଣ୍ଟା ଭିତରେ ଜାପାନିଜ୍ ଏନସେଫାଲାଇଟିସ୍ରେ ମାଲକାନଗିରିରେ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଛି। ଶିଶୁ ମଡ଼କ ଜାରି ରହିଥିବା ବେଳେ ଏବେ ପୁରା ଜିଲ୍ଲାର ଲୋକଙ୍କ ଏକମାତ୍ର ଭରସା ହୋଇଛି ମାଲକାନଗିରି ସରକାରୀ ଡାକ୍ତରଖାନା। ଯଦିଓ ଏ ଡାକ୍ତରଖାନାରେ ଜଣେ ମାତ୍ର ଶିଶୁରୋଗ ବିଶେଷଜ୍ଞ, ତେବେ ରୋଗ ବ୍ୟାପିବା ପରେ ସରକାର ଏଠାକୁ ଅଧିକ ଡାକ୍ତର ପଠାଇଛନ୍ତି। ତେବେ ବଡ଼ ପ୍ରଶ୍ନ, ଏ ଡାକ୍ତରଖାନାକୁ ଭରସା କରି ହେବ କି? ରାତିରେ ପ୍ରଶ୍ନର ଉତ୍ତର ଖୋଜିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ।
ମାଲକାନଗିରି ଡାକ୍ତରଖାନାର ଦୁଇଟି ଦୃଶ୍ୟ ଆମେ ଏଠାରେ ଦେଖାଉଛୁ। ପ୍ରଥମ ଦୃଶ୍ୟ, ଜାପାନୀ ଏନସେଫାଲାଇଟିସ୍ରେ ଗୁରୁତର ଶିଶୁ, ପାଖରେ ବସିଛି ମା, ଅପେକ୍ଷା କରିଛି ପିଲା ଉଠିବ, ମା ଡାକିବ। ପାଖରେ କାହାର ଦେଖା ନାହିଁ। ଆଉ ଏହାର ଠିକ୍ 4 ଘଣ୍ଟା ପରେ ଭୋର ଭୋରରେ ଯାଉଛି ଶିଶୁର ଜୀବନ। ମା ଆଖିରେ ଲୁହ। ଦ୍ୱିତୀୟ ଦୃଶ୍ୟ, ମାଲକାନଗିରିର ଥୁରୁଥୁରୁ ଶୀତରେ ରୋଗୀ ଚାହୁଁଛି ଟିକେ ଗରମ ପାଣି। ଆଉ ପାଣି କେମିତି ଗରମ ହେଉଛି ଟିକେ ଦେଖନ୍ତୁ। ମିଞ୍ଜି ମିଞ୍ଜି ଜଳୁଛି କ୍ୟାଣ୍ଡେଲ। ଆଉ ଏ କ୍ୟାଣ୍ଡେଲ କାଳେ ପାଣି ଗରମ କରିଦେବ ବୋଲି ଅପେକ୍ଷା କରି ରହିଛନ୍ତି ରୋଗୀଙ୍କ ଆଟେଣ୍ଡାଣ୍ଟ। ଗରମ ପାଣି ଟିକେ ମିଳିବା ବ୍ୟବସ୍ଥା ନାହିଁ। ଏ ଦୁଇଟି ଦୃଶ୍ୟ ବୟାନ କରୁଛି ଯେ ଏ ରୋଗ ସମ୍ଭାଳିବା ପାଇଁ ଏକମାତ୍ର ମାଲକାନଗିରି ହସ୍ପିଟାଲରେ ନା ଅଛନ୍ତି ଲୋକ, ନା ଅଛି ସାଧନ। ଦେଖନ୍ତୁ, ଖଟରେ ଯେତିକି ଲୋକ ତଳେ ବି ସେତିକି, କରିଡରରେ ବି ସେତିକି ଲୋକ ଶୋଇଛନ୍ତି। ଯେଉଁମାନେ ରୋଗୀର ବେଡ୍ ପାଇଛନ୍ତି ଶୋଇବାକୁ, ସେମାନେ ଭାଗ୍ୟବାନ। ଆମେ ଦେଖିଲୁ ଜଣେ ମାତ୍ର ଫାର୍ମାସିଷ୍ଟ ରାତିରେ ଥିଲେ। ଦିନ ତମାମ ରୋଗୀ ଦେଖିଥିବା ଏକମାତ୍ର ଡାକ୍ତର କିନ୍ତୁ ରାତିରେ ନଥିଲେ। ଯଦି କେହି ସିରିୟସ୍ ହେବେ ତେବେ ତାଙ୍କୁ ଘରୁ ଡାକିବାକୁ କହିଥିଲେ। ଯେଉଁ ସିକ୍ୟୁରିଟି ଜଗିଛନ୍ତି ସିଏ ବି ନିଦରେ। ଆମେ ଓପିଡି ଠାରୁ ଆରମ୍ଭ କରି ଗୋଟିକ ପରେ ଗୋଟିଏ ୱାର୍ଡ ବୁଲି ଦେଖିଥିଲୁ। ମୃତ୍ୟୁକୁ ଅତି ପାଖରୁ ଦେଖୁଥିବା ମାଳ ମାଳ ଲୋକ ଥକି ପଡ଼ିଛନ୍ତି। ଆଉ ଯେଉଁଠି ପାଇଛନ୍ତି ସେଇଠି ଶୋଇଛନ୍ତି।
ଡାକ୍ତର ଯେତେବେଳେ ପେସେଣ୍ଟ କଣ୍ଡିସନ ଖରାପ ଅଛି ସେତେବେଳେ ଡକଉଛୁ ଆମେ। ପେସେଣ୍ଟ ସିରିୟସ୍ ମାନେ ପେସେଣ୍ଟ କଣ୍ଡିସନ ଆମେ ଦେଖୁଛୁ ସବୁବେଳେ, ଆମେ ସୁଗର ଟେଷ୍ଟ କରୁଛୁ। ଯାହାର ଯଦି ଡାଉନ୍ ଗଲା ବୋଲେ ଆମେ ଡକ୍ଟରକୁ ଇନଫର୍ମ କରୁଛୁ।
ଆସିଛୁ, ନୂଆ ପେସେଣ୍ଟ ଯଦି ଆସିଲେ ହେଲେ ଡାକି ଦେଉଛୁ ଡକ୍ଟରଙ୍କୁ, ତାକୁ ସାହାଯ୍ୟ କରୁଛୁ ଆଉ।
ରାତିର ଏ ନିସ୍ତବ୍ଧତା ଭିତରେ କିନ୍ତୁ ପ୍ରତିଦିନ ଆସି ଜୀବନ କବାଟ ଠକ୍ ଠକ୍ କରୁଛି ଜାପାନୀ ଏନସେଫାଲାଇଟିସ୍।
ଏତେ ସବୁ ଘଟଣା ପରେ ଇଏ ହେଉଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବାସ୍ତବ ଚିତ୍ର। ଏମର୍ଜେନ୍ସି ହେଲେ ଅନ୍ କଲ୍ରେ ଆସନ୍ତି ଡକ୍ଟର। ତେବେ ଆଉ କେତେ ଏମର୍ଜେନ୍ସି ହେଲେ ଏଠି ରାତିରେ ଡକ୍ଟରଙ୍କୁ ନାଇଟ୍ ଡ୍ୟୁଟି ଦିଆଯିବ ତାହା ଆପଣମାନେ ଅନୁମାନ କରିବା ସ୍ୱାଭାବିକ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ କ୍ୟାମେରା ପର୍ସନ ବିକ୍ରମ ଓ ଓମକାରଙ୍କ ସହ ଜିତେନ୍ଦ୍ର ବେଉରା, ଅରିନ୍ଦମ ଦାସ, ଓଟିଭି।
ମାଲକାନଗିରି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ସରକାର ବ୍ୟାପକ ପଦକ୍ଷେପ ନେଇଥିବା କହିଛନ୍ତି ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। 9 ଜଣ ଡାକ୍ତରଙ୍କୁ ପଠାଯାଇଛି, 24 ଘଣ୍ଟିଆ ମନିଟରିଂ କରାଯାଉଛି। ଜିଲ୍ଲା ହସ୍ପିଟାଲର କ୍ଷମତା ବଢ଼ାଯିବା ସହ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ବୋଲି ଶାଳିନୀ କହିଛନ୍ତି।
9 ଜଣ ଡକ୍ଟର ଯାଇଛନ୍ତି, ଯାଙ୍କଠାରୁ 4 ଜଣ ହେଉଛନ୍ତି ପିଡିଆଟ୍ରିସିଆନ୍, ଜଣେ ଆନେସ୍ଥେସିଓଲୋଜିଷ୍ଟ MKCGରୁ ବି ଡେପ୍ୟୁଟ୍ ହେଇଛନ୍ତି। ତ ଆମେ ମାଲକାନଗିରି DHHରେ ତାଙ୍କର this treatment effectively କରିପାରୁଛୁ।
ମାଲକାନଗିରିରେ ଅଣାୟତ୍ତ ହେଉଛି ଜାପାନୀ ଜ୍ୱର। ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ତା ଉପରେ ରୋକ ଲାଗିପାରୁନି। ଆଜି କେନ୍ଦ୍ର ଏବଂ ରାଜ୍ୟର ମିଳିତ ଡାକ୍ତରୀ ଟିମ୍ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଚିକିତ୍ସା ସେବା ଆରମ୍ଭ କରିଛନ୍ତି। ଏପଟେ ସଚିବାଳୟରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି।
ଏନସେଫାଲାଇଟିସ୍ର କବଳରେ ମାଲକାନଗିରି। 42 ଜୀବନ ଯିବା ପରେ ଚେତା ପଶିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଡାକ୍ତରୀ ଦଳ ପହଞ୍ଚିଛନ୍ତି ମାଲକାନଗିରିରେ। ଟିମ୍ ହସ୍ପିଟାଲରେ ଶିଶୁ ୱାର୍ଡ ସମେତ ଅନ୍ୟାନ୍ୟ ୱାର୍ଡ ବୁଲି ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରିଛନ୍ତି। ରୋଗର ନିରାକରଣ କିଭଳି କରାଯିବ ତାର ଅନୁଧ୍ୟାନ କରିଛି ଡାକ୍ତରୀ ଦଳ। ହସ୍ପିଟାଲରେ ୱାର୍ଡ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଫଗିଂ ସାଙ୍ଗକୁ ସଚେତନତା ଉପରେ ପ୍ରଶାସନ ଜୋର ଦେଇଛି। ଜିଲ୍ଲାର ବିଭିନ୍ନ ଗାଁରେ ମଶା ଧୂପ ସାଙ୍ଗକୁ ଲୋକଙ୍କୁ ମଶାରୀ ଦିଆଯାଉଛି। ସେହିପରି ଘୁଷୁରୀକୁ ଜନବସତିଠାରୁ ଦୂରରେ ରଖିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି।
ଝିଅକୁ ଗୁମା ମେଡ଼ିକାଲ ନେଇ ମାଲକାନଗିରି ଆଣିଲେ। ଆଣିବା ପାଇଁ ବୁଧବାର, ଗୁରୁବାର, ଶୁକ୍ରବାର, ଆଜି ଶନିବାର ଦିନେ 5ଟା ବେଳେ ମରିଗଲେ।
Additional bed strength हम increase करीছি, around 60 beds हम पकाइছি। So whoever is having a fever, we are immediately rushing them. After stabilization at village level, हम यहाँ ଧରିକି ଆସୁଛନ୍ତି। Only fever cases जो ଅଛି ସେମାନଙ୍କୁ हम ये special ward ରଖୁଛନ୍ତି।
ଆମେ ବର୍ତ୍ତମାନ 60ଟା ଭିଲେଜ ଅଲରେଡ଼ି ଫଗିଂ କରିସାରିଲୁଣି। ଆଜି ମଧ୍ୟ ଫଗିଂ କଣ୍ଟିନ୍ୟୁ କରୁଛି। ଫଗିଂଟା ସପ୍ତାହକରେ 2-3 ଥର ପ୍ରତି ଗାଁରେ ଆମର ଚାଲୁଛି। ମର୍ଣ୍ଣିଂ ଫଗିଂ ମଧ୍ୟ ହେଉଛି। ତାପରେ ଏବେ ତାର ମେନ୍ ଜିନିଷ ହେଉଛି ଗୋଟେ, ଆଉ ଗୋଟେ ହେଉଛି ଆଇସୋଲେସନ୍ ଅଫ୍ the pigs. ଆମେ ଘୁଷୁରୀମାନଙ୍କୁ ଦୂରକୁ ରଖିବା ପାଇଁ ସବୁ ଯେତିକି ଆଫେକ୍ଟେଡ଼ ଭିଲେଜ ଅଛି, ଆମେ ସେ ଭିଲେଜରୁ ଘୁଷୁରୀମାନଙ୍କୁ ପ୍ରାୟ 2-2.5 କିଲୋମିଟର ଦୂରରେ ଗୋଟେ ତାଙ୍କର କ୍ୟାସେଲ୍ ତିଆରି କରି ତାଙ୍କୁ ସେଠି ରଖିଛୁ, ଲୋକମାନଙ୍କ ପାଖରୁ ଦୂରରେ ରଖିଛୁ।
ଏପଟେ ଜାପାନିଜ ଏନସେଫାଲାଇଟିସ୍ ରୋଗର ପ୍ରତିକାର ପାଇଁ ଆଜି ସଚିବାଳୟରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ଆଜି ସୁଦ୍ଧା ମାଲକାନଗିରିରେ 53 ରୋଗୀଙ୍କ ଚିକିତ୍ସା ଚାଲିଥିବା ବେଳେ 3 ଜଣ ପିଲା ଆଇସିୟୁରେ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର 6 ଅଧିକାରୀଙ୍କୁ ନେଇ ଗଠିତ ସେଲ୍ର 3 ଜଣ ଅଧିକାରୀ ମାଲକାନଗିରିରେ ରହି ସ୍ଥିତିର ଅନୁଧ୍ୟାନ କରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
53 ଜଣ ସେଠି ଟ୍ରିଟମେଣ୍ଟ ଅଛନ୍ତି। 53 ଜଣଙ୍କ ଭିତରୁ ପ୍ରାୟ ଅନେକ ଶିଶୁ ଷ୍ଟେବଲ୍ ଅଛନ୍ତି ଏବଂ 2-3 ଜଣ ଆଇସିୟୁ ଭିତରେ ଅଛନ୍ତି। ଅନ୍ୟମାନେ ପ୍ରାୟ ଷ୍ଟେବଲ୍ ଅଛନ୍ତି, ତାଙ୍କୁ ଚିକିତ୍ସା ଦିଆହେଉଛି। ଆମର ଯେଉଁ 9 ଜଣ ଡକ୍ଟର ଯାଇଛନ୍ତି ବାହାରୁ, ସେମାନେ ମଧ୍ୟ ସେଠି କ୍ୟାମ୍ପ କରିକିରି ଡିଏଚ୍ଏଚ୍ରେ ଅଛନ୍ତି।
ଗୋଟିଏ ପଟେ ରୋଗ ବ୍ୟାପୁଛି, ଅନ୍ୟପଟେ ପ୍ରତିକାର ପାଇଁ ଉଦ୍ୟମ ବି ଚାଲିଛି। ତେବେ ସମ୍ପୂର୍ଣ୍ଣ ନିରାକରଣ ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଜିତେନ୍ଦ୍ର ବେଉରା, ଅରିନ୍ଦମ ଦାସ ଓ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ସେପଟେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାପାନୀ ଏନସେଫାଲାଇଟିସ୍ ନିୟନ୍ତ୍ରଣ ପାଇଁ ରାଜ୍ୟ କେନ୍ଦ୍ର ସହ ଯୋଗାଯୋଗରେ ଅଛି। ରୋଗର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି।
Sir, would you like to meet Union Health Minister regarding Japanese fever?
We have already been in touch and also we are doing our utmost to control this in Malkangiri.
ଏପଟେ ଜାପାନିଜ୍ ଏନସେଫାଲାଇଟିସ୍ ଟିକାକୁ ନେଇ ଦ୍ୱନ୍ଦ୍ୱ। ମାଲକାନଗିରିରେ ଏହି ଟିକା ମିଳୁଥିବା ଏବଂ କିଛି ସ୍ୱଚ୍ଛଳ ବର୍ଗ ସେମାନଙ୍କ ପିଲାଙ୍କୁ ଏହି ଟିକା ଦେଉଥିବାରୁ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ସେ କହିଛନ୍ତି, ରାଜ୍ୟରେ ଏନସେଫାଲାଇଟିସ୍ ପ୍ରତିଷେଧକ ଟିକା ନଥିବା କଥା ରାଜ୍ୟ ସରକାର କହୁଥିବା ବେଳେ ମାଲକାନଗିରିରେ ଏହି ଟିକା କେମିତି ଉପଲବ୍ଧ ହେଉଛି? ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଟିକାକରଣ କାର୍ଯ୍ୟକ୍ରମରେ ହିଁ ଟିକା ଦିଆଯାଇଥାଏ। ଏନେଇ କେନ୍ଦ୍ରକୁ ଅବଗତ କରାଯିବା ପରେ କେନ୍ଦ୍ର ପକ୍ଷରୁ ନଭେମ୍ବରରୁ ରାଜ୍ୟରେ ଟିକାକରଣ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ରୋଗ ସଂକ୍ରମଣ ସ୍ଥିତିରେ ଥିବାରୁ ଟିକାକରଣ ସମ୍ଭବ ନୁହେଁ ବୋଲି କେନ୍ଦ୍ର ଜଣାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
ଜାପାନୀ ଇନସେଫାଲାଇଟିସ୍ ବିର ଭ୍ୟାକ୍ସିନ୍ ମାଲକାନଗିରିରେ ମଧ୍ୟ ଆଭେଲେବଲ୍ ଅଛି, ସାରା ଓଡ଼ିଶାରେ ଆଭେଲେବଲ୍ ଅଛି। ପ୍ରଥମ ଆମର ପ୍ରଶ୍ନ ଓଡ଼ିଶା ସରକାରଙ୍କୁ ଯେ ସେ କାହିଁକି ମିଛ କହୁଥିଲେ? ଯେଉଁମାନେ ସ୍ୱଚ୍ଛଳ ପରିବାର, ଯେଉଁମାନଙ୍କର ଟଙ୍କା ଅଛି, ବଡ଼ ବଡ଼ ସାହୁକାର ଲୋକ, ବଡ଼ ବଡ଼ ଠିକାଦାର ଲୋକ, ବଡ଼ ବଡ଼ ଅଫିସରଙ୍କର ଛୁଆକୁ ଭ୍ୟାକ୍ସିନ୍ ଦିଆଯାଉଛି, ଭ୍ୟାକ୍ସିନାଇଜେସନ୍ କରାଯାଉଛି। କିନ୍ତୁ ଗରିବ, ଆଦିବାସୀ, ଦଳିତ, ଯାହାର ଖାଇବାକୁ ନାହିଁ, ପିଇବାକୁ ନାହିଁ, ସେମାନଙ୍କର ଛୁଆ ମେଡ଼ିକାଲ ଭିତରେ ପଶିକି ମରୁଛନ୍ତି।
ଟିକାକରଣ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ହିଁ କରନ୍ତି। ଯେଉଁ ରାଜ୍ୟଗୁଡ଼ିକରୁ ଆସାମ ଠାରୁ ଆରମ୍ଭ କରି ବିହାର ଠାରୁ ଆରମ୍ଭ କରି ତିନୋଟି ଖଣ୍ଡ ଯେଉଁଠି ଭଲନେବୁଲ୍ ଷ୍ଟେଟ୍ସ ଅଛି ତାକୁ କରନ୍ତି। ଆମ ରାଜ୍ୟରେ ଆମେ ମଧ୍ୟ ବିଗତ ଦିନରେ ଲେଖିଥିଲୁ, ବିଗତ ମାସରେ ମଧ୍ୟ ଲେଖିଛୁ ଏବଂ ସେମାନେ ନିଷ୍ପତ୍ତି ନେଇଥିଲେ ଏ ଘଟଣା ପରେ ନଭେମ୍ବରରୁ ଷ୍ଟାର୍ଟ କରିବା ପାଇଁ। ପ୍ରଥମ କଥାଟା ହେଉଛି ଇମ୍ୟୁନାଇଜେସନ୍ ପ୍ରୋଗ୍ରାମଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁରେ ଆସେ ଏବଂ ଇନଫେକ୍ଟେଡ୍ ଷ୍ଟେଜ୍ରେ ଭ୍ୟାକ୍ସିନେସନ୍ ହୁଏନି, ସେମାନେ ସ୍ପଷ୍ଟ କରିଦେଇଛନ୍ତି।
ସେପଟେ ମାଲକାନଗିରି ପରିସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରି ରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ଦଳ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଉଭୟଙ୍କ ଫଟୋ ଚିତ୍ର ପୋଡ଼ିଛି।
ଯୁବ କଂଗ୍ରେସ ନେତାମାନେ ଆଜି ସନ୍ଧ୍ୟାରେ ଭୁବନେଶ୍ୱର କଂଗ୍ରେସ ଭବନରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଥିଲେ। ପରେ ଉଭୟଙ୍କ ଇସ୍ତଫା ଦାବି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାନଦୀ ବିବାଦକୁ ଆହୁରି ବଢ଼ାଇଲା ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀଙ୍କ ବୟାନ। ଓଡ଼ିଶାକୁ ଟାର୍ଗେଟ କରି ବ୍ରିଜମୋହନ କହିଛନ୍ତି, ମହାନଦୀ ଜଳ ସମ୍ପର୍କିତ ତଥ୍ୟ ଆସିଲେ ଓଡ଼ିଶାର ମୁଖା ଖୋଲିଯିବ। ବିଜେଡି ଏହାର ଜବାବ ରଖିଥିବା ବେଳେ କଂଗ୍ରେସ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କୁ ସମାଲୋଚନା କରିଛି। ସେପଟେ କେନ୍ଦ୍ର ଜଳ ଆୟୋଗର ତଥ୍ୟ ଅନୁସାରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ କମିଛି।
ଗୋଳିଆ ହେଉଛି ମହାନଦୀ ବିବାଦ। ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ ବଲ୍ ପ୍ରଧାନମନ୍ତ୍ରୀଙ୍କ କୋର୍ଟକୁ ଫିଙ୍ଗିଥିବା ବେଳେ କେନ୍ଦ୍ର ଏନେଇ ଆଗକୁ ବଢ଼ିନି। ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ଫେଲ୍ ପରେ ରାଜ୍ୟ ସରକାର ଆଇନଗତ ପଦକ୍ଷେପ ସମ୍ପର୍କରେ ସଂକେତ ଦେଇଥିଲେ, ହେଲେ ଏନେଇ କିଛି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଏହା ଭିତରେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲଙ୍କ ବୟାନ ବିବାଦକୁ ଆହୁରି ବଢ଼ାଇଛି। ବ୍ରିଜମୋହନ ପୁଣି ଥରେ ଟାର୍ଗେଟ କରିଛନ୍ତି ଓଡ଼ିଶା ସରକାରଙ୍କୁ। ସେ କହିଛନ୍ତି, ହୀରାକୁଦ ଡ୍ୟାମ୍ ନିର୍ମାଣ ବେଳେ ହୋଇଥିବା ଚୁକ୍ତିଠାରୁ ଅଧିକ ଜଳ ବ୍ୟବହାର କରୁଛି ଓଡ଼ିଶା। ତଥ୍ୟ ସାମ୍ନାକୁ ଆସିଲେ ଓଡ଼ିଶାର ମୁଖା ଖୋଲିଯିବ। ବିଜେଡି ଏହାର ଜବାବ ରଖିଥିବା ବେଳେ କଂଗ୍ରେସ ଉଭୟ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ଉପରେ ବର୍ଷିଛି।
जो हीराकुंड डैम का निर्माण हुआ वो फ्लड प्रोटेक्शन के लिए हुआ था, तो जितने पानी का उपयोग करने का एग्रीमेंट था उससे ज्यादा पानी का वो उपयोग कर रहे हैं। उस बात को प्रचारित नहीं करना। अगर वो बात सामने आएगी तो निश्चित रूप से उड़ीसा सरकार बेनकाब हो जाएगी। तो मुझे लगता है कि उड़ीसा की सरकार महानदी के मुद्दे को लेकर सिर्फ राजनीति कर रही है, वो उसका समाधान नहीं करना चाहती है।
ରାଜ୍ୟର ଲୁଚେଇବାର କିଛି ନାହିଁ। ଏକଥା ମୁଁ ଆପଣଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଓଡ଼ିଶା ଜନସାଧାରଣ ପାଖରେ। ଯଦି ମୁଖା ଖୋଲିବ କାହାର, ତାହେଲେ ଛତିଶଗଡ଼ ରାଜ୍ୟ ସରକାରଙ୍କ ଖୋଲିବ। ଯଦି ହୀରାକୁଦ ଉପର ମୁଣ୍ଡରେ ଡାଇରେକ୍ଟଲି 6ଟା ବ୍ୟାରେଜ କରିକି ହୀରାକୁଦ ଜଳଭଣ୍ଡାରରୁ ଯେତିକି ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ ଦିଆଯାଉଛି ତା ଚାହିଁ ଯଦି ଅଧିକା ଆପଣ 6ଟା ବ୍ୟାରେଜରୁ ଦେଉଛନ୍ତି, ଡ୍ୟାମ୍ରୁ ବି ନୁହେଁ, ତାହେଲେ ଅନ୍ୟ ବ୍ୟାରେଜ ଆଉ ଡ୍ୟାମ୍ ମାନଙ୍କରେ ଆପଣ କେତେ ଦେଉଥିବେ?
ଓଡ଼ିଶା ସରକାର ମହାନଦୀ ପାଣିକୁ ନେଇକରି ରାଜନୀତି କରୁଛନ୍ତି, ଏଇଟା ତ ଆମେ ବି କହୁଛୁ। ଛତିଶଗଡ଼ର ମନ୍ତ୍ରୀ, ତାଙ୍କର ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟର ସ୍ୱାର୍ଥ ପାଇଁ ବକ୍ତବ୍ୟ ଦେଉଥାଇ ପାରନ୍ତି, କିନ୍ତୁ ସେ କେଉଁ ଭିତ୍ତିରେ କହୁଛନ୍ତି ଯେତିକି ପାଣି ଆସୁଥିଲା ହୀରାକୁଦକୁ ସେ କମ୍ ହେବ ନାହିଁ? ହୀରାକୁଦକୁ ଯେତିକି ପାଣି ଆସୁଥିଲା ଅଣମୌସୁମୀ ସମୟରେ ତା ବାଧାପ୍ରାପ୍ତ ହେବ।
ଏପଟେ କେନ୍ଦ୍ର ଜଳ ଆୟୋଗ ବସନ୍ତପୁର ସାଇଟ୍ର ତଥ୍ୟ ଅନୁସାରେ ଅଣମୌସୁମୀ ସମୟରେ ହୀରାକୁଦକୁ ଜଳ ପ୍ରବାହ କମୁଛି। ସିଡବ୍ଲ୍ୟୁସିର ତଥ୍ୟ ଅନୁସାରେ 1991ରୁ 2001 ମସିହା ଭିତରେ ହାରାହାରି 2296 ମିଲିୟନ କ୍ୟୁବିକ୍ ମିଟର, 2001ରୁ 2011 ଭିତରେ 1763 ମିଲିୟନ କ୍ୟୁବିକ୍ ମିଟର ଓ 2011ରୁ 2015 ଭିତରେ ହାରାହାରି 1302 ମିଲିୟନ କ୍ୟୁବିକ୍ ମିଟର ଜଳ ପ୍ରବାହ ହୋଇଛି। ଆଗକୁ ଜଳ ପ୍ରବାହ କମିବ ବୋଲି ଆଶଙ୍କା କରାଯାଉଛି।
ସେ ପାଣି ଇନଫ୍ଲୋ କମୁଛି, ଏଇଟା କିଛିଟା କାରଣ ଅବଶ୍ୟ ରେନଫଲ୍ କମୁଛି ବୋଲି। ଆଉ ଯଦି ଏଗୁଡ଼ିକ ବ୍ୟାରେଜ କରିକିରି ଖରାଦିନେ ନନ୍ ମନସୁନ୍ ପିରିୟଡ଼ରେ ଇଣ୍ଡଷ୍ଟ୍ରିଜକୁ ପାଣି ଦିଆଯାଏ, ତାହେଲେ ଆମର ନନ୍ ମନସୁନ୍ ଫ୍ଲୋ ବ୍ୟାହତ ହେବାର ଆଶଙ୍କା ରହିଛି।
ମହାନଦୀକୁ ନେଇ ବିବାଦ ଘନଉଥିବା ବେଳେ ରାଜ୍ୟର ସ୍ୱାର୍ଥ କିଭଳି ରକ୍ଷା ହେବ ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଖବର ଦୁର୍ଗାପୂଜାରୁ। ପୀଠରୁ ମଣ୍ଡପ ଚାଲିଛି ମହାମାୟୀଙ୍କ ଆରାଧନା। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ମହାସପ୍ତମୀରେ ଦେବୀଙ୍କ ଚକ୍ଷୁଦାନ ପରେ ମଣ୍ଡପଗୁଡ଼ିକରେ ମାଙ୍କ ଆରାଧନା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ତା ସହ ଝଟକୁଛି ଆଖି ଝଲସା ତୋରଣ।
ମହାମାୟୀଙ୍କ ମହାସପ୍ତମୀ ଶଙ୍ଖଘଣ୍ଟ ତୁରିଭେରିରେ ପୁରୀ ଉଠୁଛି ଚତୁର୍ଦିଗ। ଧରାପୃଷ୍ଠକୁ ଅବତରିଥିବା ମା ଦଶଭୁଜାଙ୍କ ଆରାଧନାରେ କମ୍ପୁଛି ମଣ୍ଡପ। ଏ ହେଉଛି କଟକ ଚାନ୍ଦିନୀ ଚୌକ ପୂଜା ମଣ୍ଡପ। ଗତକାଲି ବିଲ୍ୱାଧିବାସ ପରେ ଆଜି ଘଟ ସ୍ଥାପନ, ସକାଳ ଧୂପ, ନବପତ୍ରିକା ପୂଜା ସହ ଚକ୍ଷୁଦାନ କରାଯାଇଥିଲା। ଚାନ୍ଦିନୀ ଚୌକ ସମେତ 156ରୁ ଅଧିକ ମଣ୍ଡପରେ ଆଜିଠୁ ମାଙ୍କ ଏଭଳି ପୂଜା ସହ ଦର୍ଶନ ଚାଲିଛି।
ମାଙ୍କର କାଲି ମହାସ୍ନାନ ହେବ। ମହାସ୍ନାନ ସରିଲା ପରେ ଆମର ଠାକୁରାଣୀଙ୍କର ଷୋଡ଼ଶ ଉପଚାର ପୂଜାବିଧି, ତାପରେ ବଳିଦାନ ଆଉ ଚଣ୍ଡୀପାଠ ଏ ତ ସବୁଦିନ କରାଯିବ।
ବର୍ଷକୁ ଥରେ ଆମେ ମା ଦୁର୍ଗାଙ୍କୁ ଅପେକ୍ଷା କରିଥାଉ। ଆଉ ଆଜି ହେଉଛି ସପ୍ତମରେ ଫାଷ୍ଟ ତାଙ୍କର ଚକ୍ଷୁଦାନ ହେଲା, ଆଉ ତାଙ୍କୁ ଦେଖିଲା ପରେ ଆମକୁ ବହୁତ ଖୁସି ଲାଗୁଛି।
ସୁଦୃଶ୍ୟ ତୋରଣ ସାଙ୍ଗକୁ ଆଖି ଝଲସା ମଣ୍ଡପରେ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ଶହୀଦନଗର, ନୟାପଲ୍ଲୀ, ରସୁଲଗଡ଼, ଝାରପଡ଼ା ସମେତ ବିଭିନ୍ନ ମଣ୍ଡପରେ ଝଟକୁଛି ମା ଜଗଜ୍ଜନନୀଙ୍କ ପ୍ରତିମୂର୍ତ୍ତି। ପରମ୍ପରା ଓ ରୀତିନୀତି ଅନୁଯାୟୀ ଆଜି ମାଙ୍କ ମହାସପ୍ତମୀ ପୂଜା ଚାଲିଥିବା ବେଳେ ମଧ୍ୟରାତ୍ରରେ ଆରମ୍ଭ ହେବ ମହାଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଏବେ ଶ୍ରଦ୍ଧାଳୁଙ୍କ ସମାଗମ।
କେବଳ ହିଁ ମାଗିବି, ହେ ମା ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ, ଯେତେବେଳେ ସଂସାରରେ ଦୈବୀ ଦୁର୍ବିପାକ ଘଟେ,
ସେତେବେଳେ ତୁ ତୋର ସ୍ୱରୂପକୁ ନେଇ ଆସିଥାଉ ଏ ସଂସାରକୁ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ। ବର୍ତ୍ତମାନ ସେଇ ସମୟ ଆସିଯାଇଛି।
ଜୟପୁର ସହରର ମୋଟ 10ଟି ମଣ୍ଡପରେ ମଧ୍ୟ ଚାଲିଛି ମାଙ୍କ ମହାସପ୍ତମୀ ପୂଜା। ଏଥିପାଇଁ ଉତ୍ସବ ମୁଖର ସହର ବଜାର। ସେହିପରି ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର। ଏଠାରେ 41ଟି ମଣ୍ଡପରେ ମାଙ୍କ ଆରାଧନା କରାଯାଉଛି। ଷ୍ଟିଲ୍ ସିଟି ରାଉରକେଲାର ବିଭିନ୍ନ ମଣ୍ଡପରେ ବଙ୍ଗୀୟ ରୀତିନୀତି ଅନୁଯାୟୀ ମାଙ୍କ ଆରାଧନା କରାଯାଉଛି। ସହରରେ ଛୋଟମୋଟ 104ଟି ପେଣ୍ଡାଲରେ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ତେବେ ପୀଠରେ ମା ଦୁର୍ଗାଙ୍କ ଆଜି ମହାଷ୍ଟମୀ ପୂଜା, ଧୂପ ନୈବେଦ୍ୟ ସହ ଆରାଧନା କରାଯାଉଛି ମାଙ୍କୁ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ନବଦିନାତ୍ମକ ଶାରଦୀୟ ଦୁର୍ଗୋତ୍ସବ। ତା ସହ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆସନ୍ତାକାଲି ନବମୀରେ ମାଙ୍କ ରଥ ପରିକ୍ରମା ଶେଷ ହେବ। Bureau report, OTV.
ସେପଟେ ଆସନ୍ତାକାଲି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଜି ବିଳମ୍ବିତ ରାତିରେ ମାଣିକେଶ୍ୱରୀ ମନ୍ଦିରରେ ଗୁପ୍ତ ପୂଜା ପରେ ମାଙ୍କ ବିଜୟ ପ୍ରତିମା ଛତର ସହର ଉପକଣ୍ଠ ଜେନାଖାଲକୁ ଯିବ। ସେଠାରେ ପୂଜାର୍ଚ୍ଚନା ସାରି ଭୋରରେ ମନ୍ଦିର ଅଭିମୁଖେ ବାହାରିବ ମାଙ୍କ ଛତର। ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତା କଡ଼ରେ ରହି ମାଙ୍କ ଛତର ଦର୍ଶନ କରିବେ। ତେବେ ମାଙ୍କ ଛତର ଯାତ୍ରା ବେଳେ ବଳି ପ୍ରଥା ଥିବାରୁ ଏହାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ତା ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନଜର ପକାଇବା ଆଉ କିଛି ଖବର ଉପରେ। 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ କାଳରେ ଓଡ଼ିଶାରେ ଆଉ ଦୁଇଟି ରେଳ ପ୍ରକଳ୍ପ ଲାଗି ଏମ୍ଓୟୁ ସ୍ୱାକ୍ଷର ହେବ। ଜୟପୁର ମାଲକାନଗିରି ଏବଂ ଜୟପୁର ନବରଙ୍ଗପୁର ପ୍ରକଳ୍ପ ପାଇଁ ରେଳ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ଆସନ୍ତା 10 ତାରିଖରେ ରେଳ ଭବନରେ ଏହି ଚୁକ୍ତି ସ୍ୱାକ୍ଷରିତ ହେବ। ଚୁକ୍ତି ସ୍ୱାକ୍ଷର ବେଳେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ।
I am having a meeting with the Union Railway Minister Shri Suresh Prabhu on the 10th regarding new lines from Nabarangpur to Malkangiri and other matters as well.
Sir, have you any planning other ministers?
No plans as yet. We'll see.
Olympian athlete Shrabani ନନ୍ଦଙ୍କୁ ମିଳିବ ଚଳିତ ବର୍ଷ ପାଇଁ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ପୁରସ୍କାର ଚୟନ କମିଟି ପକ୍ଷରୁ ଶ୍ରାବଣୀ ମନୋନୀତ ହେବା ପରେ ଏହି ଘୋଷଣା କରାଯାଇଛି। ଇମ୍ଫାର Indian Metal Public Charitable Trust ବା ଇମ୍ପାକ୍ଟ ପକ୍ଷରୁ ପ୍ରଦାନ କରାଯାଏ ଏହି ସମ୍ମାନଜନକ କ୍ରୀଡ଼ା ପୁରସ୍କାର। ଶ୍ରାବଣୀଙ୍କୁ ମିଳିବ 5 ଲକ୍ଷ ଟଙ୍କାର ନଗଦ ପୁରସ୍କାର ରାଶି ଏବଂ ମାନପତ୍ର। ଶ୍ରାବଣୀ ରିଓ ଅଲିମ୍ପିକ୍ସରେ ଭାରତ ପକ୍ଷରୁ 200 ମିଟର ସ୍ପ୍ରିଣ୍ଟ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରିଥିଲେ। ସେଭଳି ଚଳିତ ବର୍ଷ ସେ ସାଉଥ୍ ଏସିଆନ୍ ଗେମ୍ସରେ 200 ମିଟର ଇଭେଣ୍ଟରେ ସ୍ୱର୍ଣ୍ଣ ଏବଂ 4x400 metre ରିଲେରେ ରୌପ୍ୟ ପଦକ ହାସଲ କରିଥିଲେ। ଏହା ବ୍ୟତୀତ ଥାଇଲାଣ୍ଡରେ ହୋଇଥିବା ଏସିଆନ୍ ଗ୍ରାଣ୍ଡପ୍ରିରେ 4x100 metre relay ଇଭେଣ୍ଟରେ ତାଙ୍କୁ ମିଳିଥିଲା କାଂସ୍ୟ ପଦକ। ଶ୍ରାବଣୀଙ୍କ ସହ ଦୁଇ ହକି ତାରକା ଦୀପଗ୍ରେସ୍ ଏକା ଏବଂ ଦୀପସାନ ତିର୍କୀଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଉଭୟଙ୍କୁ 50,000 ଟଙ୍କା ପୁରସ୍କାର ରାଶି ମିଳିବ।
ମୁଁ ନିଶ୍ଚୟ ବହୁତ ଖୁସି ଅଛି। ମୁଁ ଇମ୍ଫାକୁ ଧନ୍ୟବାଦ ଦେବାକୁ ଚାହୁଁଛି ମୋତେ ସେମାନେ ଏଇ ଆୱାର୍ଡ ପାଇଁ ମନୋନୀତ କରିଥିବାରୁ। ମୋ ସହିତ ମୋ ପରିବାର, ମୋ କୋଚ୍ ଏବଂ ମୋ ଫ୍ରେଣ୍ଡ ସମସ୍ତେ ଖୁସି ଅଛନ୍ତି। ଆଉ ମୁଁ ଚାହୁଁଛି, ମୁଁ ବହୁତ ଆଗରୁ ଚାହୁଁଥିଲି ମୋତେ ଆୱାର୍ଡ ମିଳୁ, ମୋତେ ଆଜି ମିଳିଛି, ତ ମୁଁ ବହୁତ ଖୁସି। ମୋ ପାଇଁ ପ୍ଲସ୍ ଯୋଉ ଅପକମିଂ ଆଥଲେଟ୍ ମାନେ ଆସୁଛନ୍ତି ସେମାନଙ୍କ ପାଇଁ ବି, ସେମାନେ ବି ଟିକେ ଅନୁପ୍ରାଣିତ ହେବେ ଏବଂ ମୋ ପାଇଁ ବି ଏଇଟା ମଧ୍ୟ ନିଶ୍ଚୟ ବୁଷ୍ଟ ହେଇଥିବ ଆଉ ଆଗକୁ ଭଲ କରିବା ପାଇଁ ଆଗ୍ରହ ସୃଷ୍ଟି କରିବ ମୋ ଭିତରେ।
ଭାଇ ଜିଉନ୍ତିଆ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ଭାଇର ମଙ୍ଗଳ କାମନା କରି ଭଉଣୀମାନେ ଭାଇ ଜିଉନ୍ତିଆ ଓଷା ରଖିଛନ୍ତି। ଭଉଣୀମାନେ ଦୁବ, ଅରୁଆ ଚାଉଳ, ଫଳମୂଳ ସର୍ପଣ କରି ନିର୍ଜଳା ଉପବାସ ରଖି ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା କରାଯାଉଛି। ଆସନ୍ତାକାଲି ସକାଳେ ଭାଇଙ୍କୁ ବନ୍ଦାଣ କରି ଭଉଣୀମାନେ ଉପବାସ ଭାଙ୍ଗିବେ। ପରମ୍ପରା ଅନୁଯାୟୀ ଯେତେ ଦୂରେ ଥିଲେ ମଧ୍ୟ ଆଜିର ଦିନରେ ଭାଇ ନିକଟକୁ ଆସି ଭଉଣୀମାନେ ଉପାସନା କରି ଭାଇର ମଙ୍ଗଳ କାମନା କରିଥାନ୍ତି। ବର୍ତ୍ତମାନ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।